ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, କିଛି ଦିନ ତଳେ ମୋର ରିଲିଜ୍ ହେଇଥିବା ଗୋଟେ ଗୀତ କେଉଁ ଜିଲ୍ଲାର ଝିଅ କେମିତି, ଏଇ ଗୀତର ଲାଷ୍ଟକୁ ମୁଁ କହିଛି ଏଇଟା ସମ୍ପୂର୍ଣ୍ଣ କମେଡ଼ି, କାଳ୍ପନିକ, ୟାକୁ କେହି ଦେହକୁ ନେବେନି, ଏହା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ଦେଖିଦେବେ, ହସିଦେବେ, ଭୁଲିଯିବେ କୁହାହେଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ସେଥିରେ ଗୋଟେ ଲାଇନ୍ ଅଛି, କୋରାପୁଟ ଝିଅ ଗଞ୍ଜେଇ ମାରନ୍ତି। ତାକୁ ନେଇକି ବିବାଦ ସୃଷ୍ଟି ହେଇଛି। ସେ ଗୀତ ନାଁରେ, ସେ ପ୍ରଡକ୍ସନ୍ ନାଁରେ କିମ୍ବା ମୋ ନାଁରେ ଏଫଆଇଆର୍ ଦେବା ପାଇଁ ଯାଇଛନ୍ତି କଳାକାର ସଂଘ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଓଡ଼ିଶାରେ କୋରାପୁଟ ଜିଲ୍ଲା ଗଞ୍ଜେଇ ଚାଷରେ ସବୁଠୁ ପ୍ରସିଦ୍ଧି ଲାଭ କରୁଛି ଏବଂ ବୋଲବମ୍ରେ ଯାଉଥିବା ଝିଅମାନେ ଅଧିକାଂଶ ଗଞ୍ଜେଇ ଟାଣିଥିବାର ଭିଡ଼ିଓ ଚାରିଆଡ଼େ ଭାଇରାଲ ହେଉଛି। ତାହେଲେ ଏଇଟା ଯଦି ସତ, ବର୍ତ୍ତମାନ ଗଞ୍ଜେଇର ହବ୍ ହେଉଛି କୋରାପୁଟ ଏବଂ ବୋଲବମ୍ ଯାଉଥିବା ଝିଅମାନେ ବର୍ତ୍ତମାନ ଗଞ୍ଜେଇ ଟାଣିକି ସେ ଭିଡ଼ିଓ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯଦି ଏଇଟା ସତ, ତାହେଲେ ମୋ କଥାଟା ମିଛ କେମିତି ହେଇଗଲା, କୋରାପୁଟ ଝିଅ ଗଞ୍ଜେଇ ମାରନ୍ତି ଯେଉଁ ମୁଁ କହିଦେଲି? ଚିନ୍ତା କରନ୍ତୁ, ମୁଁ ତ ସବୁ ଝିଅ କହିନି, କୋରାପୁଟ ଝିଅ ସବୁ କହିନାହିଁ, କୋରାପୁଟ ଝିଅ କହିଛି। ଛାଡ଼ନ୍ତୁ ସେ କଥା। ସେଇ କଳାକାର ସଂଘ ନାରୀ ସମ୍ମାନ ପାଇଁ ଆଜି ଏଫଆଇଆର୍ ଦେବାକୁ ବାହାରିଛି। ଯେତେବେଳେ କୁନ୍ଦୁଲି, ଇତିଶ୍ରୀ, ବେବିନା, ମାଧବୀଲତାଙ୍କୁ ଗାୟବ କରି ଦିଆଗଲା, ମମିତା ମେହେରଙ୍କୁ ପୋଡ଼ିକି ମାରି ଦିଆଗଲା, ସେତେବେଳେ କେତେଟା ଏଫଆଇଆର୍ ଆପଣ ଦେଇଛନ୍ତି ଟିକେ ସର୍ବ ସମ୍ମୁଖରେ ପ୍ରକାଶ କରନ୍ତୁ। ଆପଣ ତ କଳାକାର ବର୍ଗ, କେତେଟା ଏଫଆଇଆର୍ ଦେଇଛନ୍ତି ଟିକେ କୁହନ୍ତୁ। ତମର ଯେଉଁ ଗୀତ ବାଜୁଛି ଇଟିଲି ବାଲି, ପାଚିଲା ବେଲ କି କଞ୍ଚା ବେଲ, କି ତମର ଗୋରି ମୋ କାତ ପାଉନି ତମ ଗାଁ ନଈରେ, କିମ୍ବା ଗୋରି ତମ ଗଳିରେ ଆମ ଗାଡ଼ି ଗଳେଇ ଦେବା, ଏଇ ଯେଉଁ ଗୀତ ସବୁ ବାଜୁଛି ବା ବାଜୁଥିଲା, ହାତ ମାରନା ମାରନା ଭାରି ଗରମ, ତୁଣ୍ଡେ ଲଗେଇଲେ ଭାରି ନରମ, ଏଇ ଯେଉଁ ଟାଇପ୍ର ଭଜନ ବାଜୁଥିଲା, ୟା ବିରୁଦ୍ଧରେ କେତେଟା ଏଫଆଇଆର୍ ଆପଣମାନେ ଦେଇଛନ୍ତି ଟିକେ ଦୟାକରି ସ୍ପଷ୍ଟ କରିବେ କଳାକାର ବର୍ଗ। ହଁ, ଯଦି ଆପଣଙ୍କ ମାନେ ଇଏକୁ, ଏଇଟା ତ ମୁଁ ଲାଷ୍ଟକୁ କହିଛି ଏଇଟା କମେଡ଼ି, ଦେହକୁ ନେବେନି, ତାପରେ ବି ସେ ଭିଡ଼ିଓକୁ ରିମୁଭ୍ କରିଦିଆଯାଇଛି, ବାଜୁନାହିଁ। କିନ୍ତୁ ମୁଁ ଯେଉଁ ପ୍ରଶ୍ନ ପଚାରିଲି ସେ ପ୍ରଶ୍ନର ଉତ୍ତର ଟିକେ କଳାକାର ବର୍ଗମାନେ ଟିକେ ରଖନ୍ତୁ।